କରୁଛନ୍ତି ଚୋର। କିନ୍ତୁ ଚୋର ଗଲା ପରେ କ୍ୟାମେରାଟି ଯେତେବେଳେ ମେଣ୍ଟେନାନ୍ସ ବାଲା ଅନ୍ କରିଛନ୍ତି, ସେଇ ସମୟରେ ଚୋରର ଫଟୋ ଯେଉଁଟାକି ଭିଡ଼ିଓ ତ ଧରା ପଡ଼ିଯାଇଛି। ଯେ ଆଜ୍ଞା ଦେଖନ୍ତୁ, ତ ବଡ଼ ବାବୁଙ୍କ ଘରୁ ଚୋରି ହେଲା ବୋଲି ସିଧା ମୁଖ୍ୟମନ୍ତ୍ରୀ କମିଶନରଙ୍କୁ ଫୋନ୍ କରି ଚୋରକୁ ଧରାଇ ଦେଲେ, ଯେ କି ଅଳ୍ପ ଦିନ ଭିତରେ ଚୋର ଧରା ପଡ଼ିଲା। କିନ୍ତୁ ସାଧାରଣ ଜନତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଏଇଭଳି ଭଲ ପାଇବା ରହିଲେ ତ ଚୋରଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ କମିଯାଆନ୍ତା। ଏଇ ଘଟଣାଟି ଘଟିଛି ସାମନ୍ତରାପୁରରେ। ଯେ ଆଜ୍ଞା ଦେଖନ୍ତୁ, ଲିପନ ନାମକ ଜଣେ ବ୍ୟକ୍ତି, ସେ ଯେତେବେଳେ କେହି ନଥାନ୍ତି ଘରେ, ସେ ଘରକୁ ଆସି ସାମନ୍ତରାପୁରରେ ଆପାର୍ଟମେଣ୍ଟରେ ପଶି ତ କିଛି ସୁନା 10 ଭରି, ରୂପା 2 ଭରି, 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ପଳାଇଯାଇଛି। ଯେ ଆଜ୍ଞା ଦେଖନ୍ତୁ, ସମ୍ପୂର୍ଣ୍ଣ ଚୋରମାନଙ୍କୁ ସୁରକ୍ଷା ସରକାର ଯଦି ଦେବେ, ବଡ଼ ଚୋରକୁ କେବଳ ଧରିବେ, ତାହେଲେ ସାନ ଚୋରଙ୍କର ଏଇ ସରକାରରେ ବହୁତ ବଡ଼ ମଜା ଆଉ ତାଙ୍କର ମଧ୍ୟ ମୌକା। ତେଣୁ ନିହାତି କ୍ରମେ ଆମେ ଆଜି ଆସିଥିଲୁ ମହିଳା ଥାନାକୁ। ମହିଳା ଥାନାରେ ଯେହେତୁ ଜଣେ ମହିଳା ଅସହାୟ, ତାଙ୍କର ଚୋରି ହେଇଛି, ତ ସେ ଫାଷ୍ଟ ମହିଳା ଥାନାକୁ ଯିବେ। ମହିଳା ଥାନା ଆସିଲା ପରେ କେସ୍ଟି ଏଠାରେ ରୁଜୁ ହେଇପାରିଲା ନାହିଁ। କାହିଁକି ନା ମହିଳା ଥାନାକୁ ସେଇଭଳି ପରମିସନ୍ ଦିଆଯାଇ ନାହିଁ, ତାଙ୍କ ପାୱାର ମଧ୍ୟ ସେଥିରେ ନାହିଁ। ତ ଆଜ୍ଞା ଇଏ ଚୋର ହେଉଛି ବେଶୀ ଚାଲାକ ଚୋର, ଯେ କି ଆପାର୍ଟମେଣ୍ଟରେ ରହୁଥିବା ମେଣ୍ଟେନାନ୍ସର ଅଧିକାରୀମାନଙ୍କୁ କିଛି ଟଙ୍କା ଦେଇ ତାଙ୍କୁ ଚୋରି କରିବା ପାଇଁ ବାଟ ଦେଖେଇଛନ୍ତି। ଯେଉଁଟାକି ଆଜ୍ଞା ଆପାର୍ଟମେଣ୍ଟରେ ଚୋର ଯେତେବେଳେ ଆସିବ, କ୍ୟାମେରାଟି ସେତେବେଳେ ବନ୍ଦ ହେବ। ତ ଆଜ୍ଞା କ୍ୟାମେରା ବନ୍ଦ କଲା କିପରି? ଲାଇନ୍ ତ ଥିଲା, ତ ହଠାତ୍ କ୍ୟାମେରା କାହିଁକି ବନ୍ଦ ହେଲା? ପୁଣି ସେ ଚୋର ବି ପାଚେରୀ ୱାଲ୍ ଡେଇଁକି ଆସୁଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ସମସ୍ତ ପୋଲିସ ବିଭାଗ, ସମସ୍ତ ପୋଲିସ କର୍ମଚାରୀ ତ ତନକ ତନ କରି ଯାଞ୍ଚ କରିବା ଦରକାର, ଚୋରଙ୍କୁ 110 ଲଗାଇବା ଦରକାର, ଯେ କି ଯେପରି 2ଟାରୁ 3ଟା ଚୋରି କଲା ପରେ 110ରେ ସେମାନେ 3 ମାସ କଣ୍ଟିନ୍ୟୁ ଭିତରେ ରହିଯାଉଛନ୍ତି, ତାପରେ ତାଙ୍କର ଚୋରି କରିବା ମଜା ମଧ୍ୟ ଛାଡ଼ି ଯାଉଛି।
ସୁଷମା ସାହୁ, ମୋ ଘର ଓଲ୍ଡ ଟାଉନ୍ ସାମନ୍ତରାପୁର। ମୁଁ ଆର୍ଯ୍ୟ ପ୍ୟାଲେସରେ ରୁହେ। ମୋ ସ୍ୱାମୀ ଜଣେ ବ୍ୟାଙ୍କର। ତାପରେ ମୋ ପଡ଼ୋଶୀ ଲିପନ ବୋଲି ଗୋଟେ ପିଲାଟେ ମୋ ଘରକୁ ଯିବା ଆସିବା କରି ପାଚେରୀ ଡେଇଁ ମୋ ଘରେ ପଶି ସୁନା ଗହଣା 15-20 ଭରି ପାଖାପାଖି 2 ଲକ୍ଷ ଟଙ୍କା ସୁନା ତାକୁ ଚୋରି କରିକି ନେଇକି ମାନେ ଯାଇଛି। ଆମେ CCTV ଫୁଟେଜରୁ ପାଇଲୁ ଯେ ଲିପନ ଆସିଥିଲା ଆମ ଘରକୁ ବୋଲି।
କେବେ ଆଉ ସରି କେତେ ସମୟରେ ହେଇଥିଲା?
4ଟା ବେଳେ ବୋଧେ।
ଦିନ ନା?
ଦିନ ବେଳେ ଆସିଛି। ହଁ, ଦିନ ବେଳେ ଆସିଛି, ପାଚେରୀ ଡେଇଁକି ବି ଆସିଛି।
ଆପଣମାନେ ଘରେ ନଥିଲେ?
ଆମେ ଘରେ ନଥିଲୁ, ମୁଁ ନଥିଲି ଘରେ।
କଥା ଉଠୁଛି ଏଠି ଆପଣ ଆପାର୍ଟମେଣ୍ଟ ଦିନ ବେଳେ ସେ ଚୋର ପଶି ଚୋରି କରୁଛି।
ସିଏ ଅଲରେଡ଼ି କ୍ରିମିନାଲ ରେକର୍ଡ଼ ତାର ଅଛି। ଆପଣ ଓଲ୍ଡ ଟାଉନ୍ ଥାନାରେ ଦେଖନ୍ତୁ, ମନି ମହାନ୍ତିର 1 କୋଟି 70 ଲକ୍ଷ ଟଙ୍କାରେ ସିଏ ବି ଅଲରେଡ଼ି କ୍ରାଇମ୍ କରିଛି, ତା ନାଁରେ ଅଲରେଡ଼ି କେସ୍ ଅଛି। ଆପଣମାନେ ବୁଝିପାରିବେ ଓଲ୍ଡ ଟାଉନ୍ ଥାନାରୁ।
ପ୍ରଶ୍ନ ହେଉଛି ଚୋରଟି କେମିତି ପଶିଲା ଦିନ ଦ୍ୱିପହରେ?
ସିଏ ଡେଇଁକି ପଶିଲା କେମିତି? ଦେଖିଲା ଆମ ଘରେ ନାହୁଁ ଆମେ, ସିଏ ଆମକୁ ଦେଖୁଥିବ, ମାନେ କୁଆଡ଼େ ଗଲେ କ'ଣ କଲେ ଦେଖୁଥିବ ସେ ଇଏ।
ସିକ୍ୟୁରିଟି ତ ଥିବ ନା?
ଆଜ୍ଞା, କାହିଁକିନା ମୋ ଘରୁ ସିଏ ବାହାରିକି ଯାଉଛି ନା, ତ ସେ ନେଇକି ସିଏ ରହିଲୁ। CCTVରେ ଦେଖିଲୁ, ଫୁଟେଜ୍ ବି ଆମ ପାଖରେ ଅଛି। ତାପରେ ବାରମ୍ବାର ସିଏ ଏପଟ ସେପଟ ବୁଲିବା ଇଏ କରିବା ସିଏ ହିଁ ନେଉଛି।
ଲିଙ୍ଗରାଜ ଥାନା ଅଞ୍ଚଳରେ ହେଇଥିବା ଘଟଣାଟି ଲିଙ୍ଗରାଜ ପୋଲିସ ଷ୍ଟେସନ ନ କରିକି ପ୍ରଥମେ ମହିଳା ଥାନାକୁ କାହିଁ ଆସିଲେ?
ଏଇଥିପାଇଁ କହିଲି, ମୁଁ ଯେହେତୁ ଲେଡ଼ି, ଲିଙ୍ଗରାଜ ଥାନାରେ ଅଲରେଡ଼ି ତା ନାଁରେ ଗୋଟେ କେସ୍ ଦେଇଥିଲି, ଗୋଟେ ଅଲଗା କେସ୍ରେ। ମୋ କେସ୍ ସେଟା ଶୁଣାଗଲା ନାହିଁ, କାହିଁକି ନା ସିଏ ପୂର୍ଣ୍ଣବାବୁ ଆମର ମାନେ ପୁରା ରିଲାକ୍ସ ହେଇଗଲେ, ମାନେ କୋର୍ଟକୁ ପଠାଇଦେଲେ କେସ୍କୁ। ତେଣୁକରି ବାଧ୍ୟ ହେଲେ ମୁଁ ଯେହେତୁ ମହିଳା, ମୁଁ ଏଇଠିକି ଆସିବା ଠିକ୍ ମନେ କଲି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ତାକୁ ଧରାଯାଉ, ମୋତେ ନ୍ୟାୟ ମିଳୁ, ମୋର ଯେଉଁ 15-20 ଭରି ସୁନା ପ୍ଲସ୍ 2 ଲକ୍ଷ ଟଙ୍କା ମୋତେ ଫେରାଯାଉ, ଆଉ ତାର ଯାଞ୍ଚ କରାଯାଉ। ମାନେ ସେ ମୁଁ ଫୁଟେଜ୍ ବି ଦେଇଦେବି ତାର, ମାନେ ମୋ ପାଖରେ ଯେ ଅଛି ମୋ କ୍ୟାମେରାରେ CCTVରେ।
ସିଏ ଆପଣଙ୍କର ପଡ଼ୋଶୀ?
ପଡ଼ୋଶୀ, ଆମ ଘର ପଛପଟ।
ତ ପୂର୍ବଥର କମ୍ପ୍ଲେନ୍ କ'ଣ ଦେଇଥିଲେ ତାଙ୍କ?
ପୂର୍ବଥର ଦେଇଥିଲି ଏମିତି ଚିଟିଂ ମିଟିଂ ଇଏ ସିଏ ଏଗୁଡ଼ାକ ସବୁ ଗାଳି ମନ୍ଦ ଇଏ ସିଏ, ସିଏ ଅଲଗା କେସ୍ ନେଇକି ସେଇଟା ବର୍ତ୍ତମାନ ମେନସନ୍ ହେବନି। ଆପଣ ଜାଣିବେ ୟା ପରେ ପରେ, ଆପଣ ସବୁ ଜାଣିବେ। ଆପଣମାନେ ବର୍ତ୍ତମାନ ମୋ ଘରକୁ ଯିବେ, ଆପଣ ଜାଣିବେ, ଗୋଟେ ପରେ ଗୋଟେ ଜିନିଷ ଜାଣିବେ କ'ଣ ହେଇଛି କ'ଣ ନାହିଁ।